ହଇରେ ଅନୁଷ୍କା ମାଇକିନା, ଏଇଟା କ'ଣ କରୁଛୁ? ଦୋଳି ଖେଳିବା ଡାକିକି ଏଇଟା ତଲରୁ ନିଆଁ ଜାଲୁଛୁ କ'ଣ ପାଇଁ? ତୋତେ କ'ଣ ଏଇଟା ଭଲ ଲାଗୁଛି? ମୋ ପଛ ପଛ କେମିତି ଲାଗୁଛି ମୁଁ ଜାଣୁଛି।
ମୋତେ ତ ଏଇଟା ଭଲ ଲାଗୁଛି ଲୋ ଘଇତା, ତୋ ପଛପଟେ ନିଆଁ ଲଗାଇବା ପାଇଁ। ସୋଲ ମୋତେ କେମିତି ବାଧୁଛି ଜାଣିଛୁ? ଯୁଆଡ଼େ ଗଲେ ଯିଏ ଦେଖିଲେ କହୁଛନ୍ତି ତୋ ଘଇତା କ୍ରିକେଟ ଖେଳି ଯାଇଛି କି ପ୍ରାକ୍ଟିସ୍ କରି ଯାଇଛି କହୁଛନ୍ତି। କୋଉ ମ୍ୟାଚରେ ଗୋଟେ ରନ୍, କୋଉ ମ୍ୟାଚରେ 2 ରନ୍, ଆଉ ଗୋଟେ ଗୋଟେ ମ୍ୟାଚରେ ଜିରୋରେ ବି ଆଉଟ୍ ହେଇଯାଉଛୁ ତୁ।
ହଇରେ ମାଇକିନା, ମୋତେ ଆଜି ଛାଡ଼ିଦେ, ମୁଁ ଆଗକୁ ଆଉ ଏମିତି କରିବିନି। ଗୋଟେ ଦୁଇଟା 100 ମାରିବି ଆଉ ତୋତେ ଫ୍ଲାଇଂ କିସ୍ କରିବି, ପକ୍କା ଅନୁଷ୍କା, ପକ୍କା। ମୋ ପଛପଟ କେମିତି ଲାଗୁଛି ଜାଣିଛୁ ତୁ?
ହଉ ହେଲା, ଆଜି ଛାଡ଼ିଦେବି ଘଇତା, ଆଗକୁ ଆଉ ଏମିତି ଜିରୋ ଫିରୋରେ ଆଉଟ୍ ହେବା କଥା ନାହିଁ। ଏମିତି ଯଦି ଆଉଟ୍ ହେଇଯିବୁ, ଆସନ୍ତା ବର୍ଷ ବେଙ୍ଗଲୋର ଆଉ ତମକୁ କିଣିବ କି?
ହଇରେ ମାଇକିନା, ରୋହିତ ଶର୍ମା ବି ତ ଏ ବର୍ଷ ଏମିତି ଆଉଟ୍ ହେଉଛି, ତାକୁ କ'ଣ ତା ସ୍ତ୍ରୀ ଏମିତି କରୁଛି?
ରୋହିତ ଶର୍ମା କଥା କହନି, ମୁଁ ମୋ ଘଇତା କଥା କହୁଛି, ମୁଁ କାହାର କଥା କହୁନି। ସେ ତ ମୋ ବଡ଼ ଭାଇ, ଶର୍ମା ଫ୍ୟାମିଲିରୁ ବିଲଙ୍ଗ କରୁଛି, ତାକୁ କ'ଣ କହିବି?
ମୋ ଘଇତାକୁ ନିଆଁ ଲଗାଇବା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।